ଜୟ ମା ଆଦିଶକ୍ତି। ତନ୍ତ୍ରିକ ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଉପାୟ କହିବା ପାଇଁ ଯାଉଛି, ଯେଉଁ ଉପାୟକୁ ଆପଣମାନେ ଆସୁଥିବା ଧନତେରସରେ କରନ୍ତୁ ଏବଂ ଏହି ଉପାୟ କଲେ ବ୍ୟକ୍ତିର ଧନର ବୃଦ୍ଧି ଘଟେ ଏବଂ ତାକୁ ଆକସ୍ମିକ ଧନଲାଭ ହୁଏ। ଏହା ସହିତ ୟକ୍ଷରାଜ କୁବେରଙ୍କର ଆଶୀର୍ବାଦ ସେହି ବ୍ୟକ୍ତି ଉପରେ ସଦାସର୍ବଦା ରୁହେ। ଏହି ଉପାୟରେ ଆପଣମାନେ ଏକ ଯନ୍ତ୍ରର ମଧ୍ୟ ପ୍ରାଣ ପ୍ରତିଷ୍ଠା କରିବେ। ସେହି ଯନ୍ତ୍ର ଦ୍ୱାରା ହିଁ ଆପଣମାନଙ୍କ ପାଖକୁ ବର୍ଷ ସାରା ଧନ ଆକର୍ଷିତ ହେଇ ଆସିବ। ସେହି ଯନ୍ତ୍ର ପାଇଁ ଧନ ବା ପଇସା ନିଜ ପଟେ ଟାଣି ହେଇ ଆସେ, ଯାହାଦ୍ୱାରା ବ୍ୟକ୍ତି ଧନବାନ ହୁଏ ଏବଂ ସେହି ବ୍ୟକ୍ତିକୁ ନୂଆ ନୂଆ ଗାଡ଼ି କିଣିବା, ଜାଗା କିଣିବା ବା ଘର କିଣିବା ପାଇଁ ସୁଯୋଗ ମଧ୍ୟ ଆସିଥାଏ। ତ ଚାଲନ୍ତୁ ଜାଣିବା କେମିତି ଏହି ଉପାୟକୁ ଆମେମାନେ ଏହି ଧନତେରସରେ କରିବା। ଆପଣମାନେ ଧନତେରସ ଦିନ ମାର୍କେଟରୁ ଏକ ଛୋଟ କୁବେରଙ୍କ ମୂର୍ତ୍ତି ଆଣିବେ, ସାଲୁକନା ଆଣିବେ ଏବଂ ଏକ ଭୋଜପତ୍ର ମଧ୍ୟ ଆଣିବେ। ଆପଣମାନେ ଘରକୁ ଆସି ସାରିଲା ପରେ କୁବେରଙ୍କ ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରାନ୍ତୁ, ତାପରେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ ଏବଂ ସେହି ଗଙ୍ଗା ଜଳ ଆଉ ପଞ୍ଚାମୃତକୁ ଗୋଟିଏ ସ୍ଥାନରେ ରଖନ୍ତୁ। ତାହା ପୂଜାର ଲାଷ୍ଟରେ ଦରକାର ହେବ ଏବଂ କ'ଣ କରାହେବ ତାହା ମୁଁ ଆପଣମାନଙ୍କୁ ଆଗକୁ କହିବି। ଏହାପରେ ଆପଣମାନେ ଦିଆଯାଇଥିବା ଯନ୍ତ୍ରକୁ ସେହି ଭୋଜପତ୍ରରେ ନାଲି ପେନ୍ରେ ଅଙ୍କନ କରନ୍ତୁ ଏବଂ ସେହି ଯନ୍ତ୍ରକୁ ପୂଜା କରନ୍ତୁ। ଯନ୍ତ୍ରରେ ହଳଦୀ ଟିକେ ଦିଅନ୍ତୁ, ସିନ୍ଦୁର ଦିଅନ୍ତୁ, ଫୁଲ ଦିଅନ୍ତୁ, ଅରୁଆ ଚାଉଳ ଦିଅନ୍ତୁ ଏବଂ ଧୂପ ଆଉ ଦୀପରେ ଯନ୍ତ୍ରକୁ ପୂଜା କରି କୁବେରଙ୍କ ମନ୍ତ୍ରକୁ 108 ଥର ପାଠ କରନ୍ତୁ। ଏହାପରେ ଆପଣମାନେ ସାମ୍ନାରେ ସାଲୁକନାକୁ ରଖି ତା ଉପରେ ଯନ୍ତ୍ରକୁ ରଖନ୍ତୁ ଏବଂ ଯନ୍ତ୍ର ଉପରେ କୁବେରଙ୍କ ମୂର୍ତ୍ତିକୁ ରଖନ୍ତୁ। କୁବେରଙ୍କୁ ଆପଣମାନେ ହଳଦୀ ଲଗାନ୍ତୁ, ହଳଦିଆ ପୁଷ୍ପ ସମର୍ପଣ କରନ୍ତୁ, ଧୂପ ଦୀପରେ ପୂଜା କରନ୍ତୁ ଏବଂ ହାତରେ ଗଙ୍ଗା ଜଳ ନେଇ ସଂକଳ୍ପ କରନ୍ତୁ କି ଆପଣମାନଙ୍କର ଧନରେ ବୃଦ୍ଧି ଘଟିବ ଏବଂ କୁବେର ରାଜାଙ୍କର କୃପା ଲାଭ କରିବେ। ଏହାପରେ ଦିଆଯାଇଥିବା ମନ୍ତ୍ରକୁ 1008 ଥର ଜପ କରନ୍ତୁ। ମନ୍ତ୍ର ଜପ ସରିଲା ପରେ ଆପଣମାନେ କୁବେରଙ୍କୁ ପ୍ରାର୍ଥନା କରନ୍ତୁ ପୁଣି ଏବଂ ଯେଉଁ ପଞ୍ଚାମୃତକୁ ଆପଣମାନେ ରଖିଥିଲେ, ସେହି ପଞ୍ଚାମୃତକୁ ନେଇ ଆପଣମାନେ କୌଣସି ବି କଦଳୀ ଗଛର ମୂଳରେ ଢାଳିଦେବେ। ମନେ ରଖିବେ, କଦଳୀ ଗଛ ଛଡ଼ା ଅନ୍ୟ କୌଣସି ଗଛର ମୂଳରେ ଏହି ପଞ୍ଚାମୃତକୁ ଢାଳିବେ ନାହିଁ। ଏହାପରେ ଆପଣଙ୍କ ପୂଜାର ସମାପ୍ତି ଘଟିବ ଏବଂ ତାପରେ ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଠାକୁର ପୂଜା କଲା ସମୟରେ ଆପଣମାନେ ଦିଆଯାଇଥିବା ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦେଖିବେ ଆପଣମାନେ ନିଶ୍ଚୟ ଆପଣମାନଙ୍କର ଧନର ବୃଦ୍ଧି ଘଟିବ ଏବଂ ୟକ୍ଷରାଜ କୁବେରଙ୍କର ବିଶେଷ କୃପା ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହେବ। ଜୟ ମା ଆଦିଶକ୍ତି।